ବିଶିଷ୍ଟ ଜନନେତ୍ରୀ, ସୁସାହିତ୍ୟିକ ତଥା ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ଜୟନ୍ତୀ ପଟ୍ଟନାୟକଙ୍କ ବୁଧବାର ସନ୍ଧ୍ୟାରେ ହୋଇଛି ପରଲୋକ। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ଜୟନ୍ତୀଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଭୁବନେଶ୍ୱରସ୍ଥିତ ବାସଭବନକୁ ଯାଇ ଆଜି ସକାଳୁ ବହୁ ବିଶିଷ୍ଟ ବ୍ୟକ୍ତି ଜୟନ୍ତୀ ପଟ୍ଟନାୟକଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅମର ପଟ୍ଟନାୟକ, ସୁରେଶ କୁମାର ରାଉତରାୟ, ବିଜୟ ମହାପାତ୍ରଙ୍କ ସମେତ ବହୁ ନେତା ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ଜୟନ୍ତୀ ପଟ୍ଟନାୟକଙ୍କର ଶେଷକୃତ୍ୟ କରାଯିବ। ଜୟନ୍ତୀ ପଟ୍ଟନାୟକ 1932 ମସିହା ଏପ୍ରିଲ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏକାଧାରରେ ଜଣେ ରାଜନେତ୍ରୀ, ସାହିତ୍ୟିକା, ଅନୁବାଦିକା, ସାହିତ୍ୟ ସଂଗଠିକା ସହ ଜଣେ ଭଲ ବକ୍ତା ଥିଲେ। ସେ ଓଡ଼ିଶାରୁ ପ୍ରଥମ ମହିଳା ଭାବରେ ଲୋକସଭାକୁ 1981 ମସିହାରେ କଂଗ୍ରେସ ଟିକେଟ୍ରେ କଟକରୁ ନିର୍ବାଚିତ ହୋଇଥିଲେ। ପ୍ରଥମେ ହରିହର ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରୁ ସମାଜ ବିଜ୍ଞାନରେ ସେ ସ୍ନାତକ ଏବଂ ବମ୍ବେସ୍ଥିତ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରୁ ସମାଜ ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ। 1953 ମସିହାରେ ସେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବିବାହ କରିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା 1967ରେ ପ୍ରତିଷ୍ଠିତ ପୌରୁଷ ପତ୍ରିକାରେ ଧାରାବାହିକ ଭାବରେ କେ.ଏମ୍. ମୁନ୍ସିଙ୍କର କୃଷ୍ଣାବତାରର ଅନୁବାଦ କରି ସେ ଓଡ଼ିଶାର ଘରେ ଘରେ ପରିଚିତା। ସେ କିଛି କାଳ ପୌରୁଷର ସମ୍ପାଦିକା ମଧ୍ୟ ଥିଲେ। ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଣେ ସଫଳ ରାଜନୀତିଜ୍ଞ, ଲେଖିକା ଏବଂ ବାଗ୍ମୀଙ୍କୁ ହରାଇ ମର୍ମାହତ ବୋଲି ଟ୍ୱିଟ୍ କରି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଜରିଆରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଜଣେ ରାଜନୈତିକ ଏବଂ ସାହିତ୍ୟିକା ଭାବେ ଜୟନ୍ତୀ ପଟ୍ଟନାୟକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଶା ରାଜ୍ୟ ରାଜନୀତି ଜଗତର ଜଣେ ପ୍ରତିଷ୍ଠିତ ମହିଳାଙ୍କୁ ହରାଇଲା। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି।
ମହିଳାମାନେ ବେଦ ପାଠ ପଢ଼ିପାରିବେ ବୋଲି ଯେଉଁ ପୁରୀରେ ଯେଉଁ ସେ ସଂଘର୍ଷ କରିଥିଲେ, ତାର ଆପଣ ଅନେକ କାହାଣୀ ବି ଆପଣ ଜାଣିଛନ୍ତି।
ଆଦରଣୀୟ ସ୍ୱର୍ଗୀୟ ଜୟନ୍ତୀ ଦେବୀ ଆମ ସମସ୍ତଙ୍କ ପାଇଁ ମା ଥିଲେ, ପ୍ରେରଣାର ଉତ୍ସ ଥିଲେ। ସ୍ୱର୍ଗୀୟ ଜାନକୀ ବାବୁଙ୍କର ଯେତିକି ଭୂମିକା ଓଡ଼ିଶା ପାଇଁ ଥିଲା, ତାର ଅଧା ଶ୍ରେୟ ଶ୍ରୀମତୀ ପଟ୍ଟନାୟକଙ୍କୁ ବି ଯିବ। ଉଭୟ ଲମ୍ବା ସମୟ ଧରିକି ଛାତ୍ର ଅବସ୍ଥାରୁ ଓଡ଼ିଶାର ସାମାଜିକ ଜୀବନରେ ବଡ଼ ଭୂମିକା ନିର୍ବାହ କରି ଆସୁଥିଲେ। କେବଳ ରାଜନୀତିରେ ନୁହେଁ, ଓଡ଼ିଆ ଭାଷା, କଳା, ସଂସ୍କୃତି ଏଇଥିରେ ଆଦରଣୀୟ ଜୟନ୍ତୀ ଦେବୀଙ୍କର ନିଜସ୍ୱ ଦଖଲ ଆଉ ପରିଚୟ ଥିଲା। ଆଜି ଗୋଟିଏ ସଫଳ ଜୀବନ ସେ ବିତେଇଛନ୍ତି। ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କୁ ତାଙ୍କ ପାଖକୁ ନିଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଆଶ୍ରୟ ରଖନ୍ତୁ। ଜୟନ୍ତୀ ଦେବୀଙ୍କର ଜୀବନ ଓଡ଼ିଶାର ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ।
1932 ମସିହା ଏପ୍ରିଲ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜୟନ୍ତୀ ପଟ୍ଟନାୟକ। ଏକାଧାରରେ ଜଣେ ରାଜନେତ୍ରୀ, ସାହିତ୍ୟିକା, ଅନୁବାଦିକା, ସାହିତ୍ୟ ସଂଗଠିକା ସହିତ ଜଣେ ଭଲ ବକ୍ତା ମଧ୍ୟ ଥିଲେ। ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ। ଭୁବନେଶ୍ୱରସ୍ଥିତ ବାସଭବନକୁ ଯାଇ ଆଜି ସକାଳୁ ବହୁ ବିଶିଷ୍ଟ ବ୍ୟକ୍ତି ଜୟନ୍ତୀ ପଟ୍ଟନାୟକଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅମର ପଟ୍ଟନାୟକ, ସୁରେଶ କୁମାର ରାଉତରାୟ, ବିଜୟ ମହାପାତ୍ରଙ୍କ ସମେତ ବହୁ ନେତା ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସୁମନ୍ତ ସୁନ୍ଦର ରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି ସେଠାରୁ। ସୁମନ୍ତ, ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଭୁବନେଶ୍ୱର ସ୍ଥିତ ବାସଭବନକୁ ଯାଇ ଆଜି ସକାଳୁ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ପୁରୀ ସ୍ୱର୍ଗଦ୍ୱାରକୁ କ'ଣ କେତେବେଳେ ନିଆଯିବ, କ'ଣ ସୂଚନା ରହୁଛି ସୁମନ୍ତ?
ଏବେ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ସେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିଥିଲେ। ଆଉ କିଛି ସମୟ ପରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆସିପାରନ୍ତି, ଯାହା ସୂଚନା ରହିଛି। ଏବଂ ତା ସାଙ୍ଗରେ ମଧ୍ୟ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ଯେ ସବୁ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଛନ୍ତି, ତେଣୁ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଥିଲା ଏବଂ ଯିଏ ଅନ୍ୟମାନଙ୍କ ପାଇଁ ଇନ୍ସପାୟାରେସନ୍, ତେଣୁ ସେମାନେ ମଧ୍ୟ ସବୁ ଆସିଛନ୍ତି ଏଇଠାକୁ। ଆମେ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖାଇବୁ ଯେତେବେଳେ ଓଡ଼ିଶାର ବରିଷ୍ଠ ରାଜନେତାମାନେ ପହଞ୍ଚି ସାରିଛନ୍ତି ଏଠାରେ। ଏବଂ ବିଭିନ୍ନ କ୍ଷେତ୍ରରେ ଯେହେତୁ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ଜୟନ୍ତୀ ପଟ୍ଟନାୟକ, ସାହିତ୍ୟ ହେଉ, ରାଜନୀତି ହେଉ, ସମାଜସେବା ହେଉ, ତେଣୁ ସବୁ କ୍ଷେତ୍ରରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସାର୍, ସବୁ କ୍ଷେତ୍ରରେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ଜୟନ୍ତୀ ପଟ୍ଟନାୟକ, ସବୁ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଥିଲା। ଆପଣ ତାଙ୍କର ପରିବାର ସଦସ୍ୟ, ଭଲ ଭାବେ ଜାଣନ୍ତି, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରାଜ୍ୟର ଗୋଟେ ଅଭୂତପୂର୍ବ କ୍ଷତି ହୋଇଛି, ଦେଶର ମଧ୍ୟ ଗୋଟେ ଅଭୂତପୂର୍ବ କ୍ଷତି ହୋଇଛି।
ବୟସ ହେଇଥିଲା, ସଫର କରୁଥିଲେ, ଯିବାର ବି ସମୟ ହେଇଥିଲା, ସେ ଦୃଷ୍ଟିରୁ ଦୁଃଖ କରିବାର ନାହିଁ। କିନ୍ତୁ ଦୁଃଖ ଏଇଥିପାଇଁ କରିବାର ଅଛି ଯେ ଭାରତବର୍ଷରେ ଯେତେ ନାରୀ ନେତ୍ରୀ ସୃଷ୍ଟି ହେଇଛନ୍ତି, ତା ଭିତରୁ ସେ ଶ୍ରେଷ୍ଠମାନଙ୍କ ଭିତରୁ ଅନ୍ୟତମ। ସେଇଭଳି ନାରୀ ନେତ୍ରୀ ସୃଷ୍ଟି ହୁଅନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ତେବେ ନିହାତି ଭାବରେ ଶୁଣୁଥିଲେ ଯେ ଭେଟରାନ୍ କଂଗ୍ରେସ ନେତା, ଜଣେ ଅଭିଜ୍ଞ ନେତା ମଧ୍ୟ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଯେ ସେଇଭଳି ନାରୀ ନେତ୍ରୀମାନେ ସୃଷ୍ଟି ହେବା ଉଚିତ, ଯେ ସମାଜସେବା, ସାହିତ୍ୟ ଏବଂ ଗୃହିଣୀ, ସୁଗୃହିଣୀ ଏବଂ ସେପଟେ ରାଜନୀତିରେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ। ତେଣୁ ତାଙ୍କର ମଧ୍ୟ ଅବଦାନ ବଳିଷ୍ଠ ଥିଲା, କେବଳ ନିଜ ମାଟି ପାଇଁ ନୁହଁ, ସାରା ଦେଶ ପାଇଁ। ସାରା ଦେଶରେ ସେ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଭାରତୀୟ ମହିଳା କଂଗ୍ରେସ, ଜାତୀୟ ମହିଳା କଂଗ୍ରେସର ମଧ୍ୟ ସଭାନେତ୍ରୀ କଥା କୁହନ୍ତୁ, ଜାତୀୟ ମହିଳା କମିଶନର ଚେୟାରମ୍ୟାନ୍ କଥା କୁହନ୍ତୁ, ଏବଂ ରାଜନୀତିରେ, ସମାଜ ସେବାରେ ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ଛାପ ଛାଡ଼ିଥିଲେ। ବଡ଼ କ୍ଷତି ହୋଇଛି। ତାଙ୍କର ଜ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସାର୍, ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ, ଗୋଟେ ଅପୂରଣୀୟ କ୍ଷତି ହେଇଛି। ଯଦିଓ ବୟସ ହୋଇଯାଇଛି, କିନ୍ତୁ ତା ତଥାପି ମଧ୍ୟ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଏଇଥିପାଇଁ, କାରଣ ସେ ଅନ୍ୟମାନଙ୍କ ପାଇଁ ଗୋଟେ ରୋଲ୍ ମଡେଲ ଥିଲେ, ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ଥିଲେ, ଅନ୍ୟମାନଙ୍କୁ ମଧ୍ୟ ଅନ୍ୟ ବହୁତ ଲୋକଙ୍କୁ ସେ ଗୋଟେ ଇନ୍ସପାରେସନ୍ ଥିଲେ।
ମୁଁ ଆପଣଙ୍କର ପ୍ରଥମ କଥାରେ ଆଦୌ ଏକମତ ନୁହେଁ। କୌଣସି ସଫଳ ବ୍ୟକ୍ତିତ୍ୱ ଆମ ଗହଣରୁ ଚାଲିଯିବା ପରେ ତାଙ୍କୁ କେବଳ ଅପୂରଣୀୟ କ୍ଷତି କହି ସମ୍ମାନ ଦେବାକୁ ଆମେ ଯେଉଁମାନେ ଚେଷ୍ଟା କରୁ, ମୁଁ ସେମାନଙ୍କ ଭିତରେ ନୁହେଁ। ବରଂ ଏ କ୍ଷତିକୁ କେତେ ଶୀଘ୍ର ଭରଣା କରିପାରିବା, ଆମେ ସେଥିପାଇଁ ସଂକଳ୍ପ ନେବା ଦରକାର ଏବଂ ଯେତେ ଶୀଘ୍ର ଭରଣା କରିବେ ସେତିକି ଭଲ ଶ୍ରଦ୍ଧାଞ୍ଜଳି ଆପଣ ଦେଉଛନ୍ତି ବୋଲି ଭାବିବେ। ଜୟନ୍ତୀ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରେ ଜନ୍ମ, ଆଉ ଗୋଟିଏ ସାରସ୍ୱତ ପରିବାର ଏବଂ ରାଜନୈତିକ ପରିବାର ସହିତ ତାଙ୍କର ବିବାହ ଏବଂ ପରବର୍ତ୍ତୀ ସମୟରେ ସେ ପତିଙ୍କ ସହିତ ରାଜନୀତିରେ ଯୋଗ ଦେଇ ବାରମ୍ବାର ସାଂସଦ ହେଇଛନ୍ତି, ଲୋକସଭାକୁ ଯାଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି। ଗୋଟିଏ ଦଳର ମହିଳା ଅଙ୍ଗ ଜାତୀୟ ମହିଳା କମିଶନ ଠାରୁ ଆରମ୍ଭ କରି କଂଗ୍ରେସ ଦଳର ସଭାନେତ୍ରୀ ପର୍ଯ୍ୟନ୍ତ, ମହିଳା ସଭାନେତ୍ରୀ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି ଏବଂ ପରିବାରକୁ ସମ୍ଭାଳିବା ସହିତ ବୃହତ୍ତର କଂଗ୍ରେସ ପରିବାରର ସେ ମଧ୍ୟ ମାତୃତୁଲ୍ୟ ସ୍ନେହ ଶ୍ରଦ୍ଧା ଦେଇ କର୍ମୀମାନଙ୍କୁ ଯେଉଁ ଏକାଠି ରଖିପାରିଥିଲେ, ସେଥିପାଇଁ ସେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ମହିଳା ହିସାବରେ ଆଜି ଆମେ ଯେଉଁମାନେ ମହିଳା ସଶକ୍ତିକରଣ କଥା କହୁଛୁ, ଜୟନ୍ତୀ ପଟ୍ଟନାୟକଙ୍କର ଜୀବନୀ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଦେଖିଲେ କିଭଳି ଭାବରେ ମହିଳାମାନେ ସଶକ୍ତିକରଣ ହେଇପାରିବେ, ତାଙ୍କର ହେଇପାରିବ, ତାର ସେ ଗୋଟିଏ ନମୁନା ଥିଲେ। ସିଏ ଅତ୍ୟନ୍ତ ଉଚ୍ଚଶିକ୍ଷିତା, କିନ୍ତୁ ବିବାହ ପରେ ମଧ୍ୟ, ସନ୍ତାନ ଲାଭ କଲା ପରେ ମଧ୍ୟ ସେ ସେତେବେଳେ ଟାଟା ସ୍କୁଲ ଅଫ୍ ସୋଶାଲ ସାଇନ୍ସକୁ ଯାଇ ଶିକ୍ଷା ଲାଭ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ସେଥିପାଇଁ ମୋତେ ଲାଗେ ସେ ମହିଳାମାନଙ୍କର ଆଜି ଯେଉଁ ରାଜନୀତିରେ ପ୍ରବେଶକୁ ଆମେ ଉତ୍ସାହିତ କରିବାକୁ ଯାଉଛୁ, ଜୟନ୍ତୀ ପଟ୍ଟନାୟକ ତାଙ୍କ ନିଜ ଜୀବନ କାଳ ମଧ୍ୟରେ ତାର ମୂଳଦୁଆ ମଧ୍ୟ ପକାଇଥିଲେ।
ତେବେ କେବଳ ରାଜନୀତି ନୁହଁ, ସମାଜସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ ବଳିଷ୍ଠ ଅବଦାନ ରହିଛି ଏବଂ ତାଙ୍କର ଆବର୍ତ୍ତମାନରେ ନିହାତି ଭାବରେ ଆମେ କହିପାରିବା ରାଜ୍ୟର ତୁଙ୍ଗ ନେତାମାନେ, ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଏଠାକୁ ଆସୁଛନ୍ତି। ଆଉ କିଛି ସମୟ ପରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସିବେ ଏବଂ ତାଙ୍କର ମର ଶରୀର ସିଧାସଳଖ ଏଠୁ ଯିବ କଂଗ୍ରେସ ଭବନ। କଂଗ୍ରେସ ଭବନରେ ଶେଷ ଦର୍ଶନ ପରେ ସେଠୁ ସିଧାସଳଖ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି।
ବିଲକୁଲ ସୁମନ୍ତ, ନିହାତି ଭାବରେ ବହୁ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱର ସ୍ଥିତ ବାସଭବନରେ, ଶେଷ ଦର୍ଶନ କରୁଛନ୍ତି ଏବଂ ନିହାତି ଭାବରେ ଜଣେ 1981 ମସିହାରେ ଯଦି ଆମେ ଦେଖିବା କଂଗ୍ରେସ ଟିକେଟରେ ସେ କଟକରୁ ନିର୍ବାଚିତ ହୋଇଥିଲେ ପ୍ରଥମ ମହିଳା ଭାବରେ।
ଦେଖନ୍ତୁ, ଓଡ଼ିଶା ରାଜନୀତିକ ଇତିହାସରେ ଏକ ଅପୂରଣୀୟ କ୍ଷତି ହେଇଛି। ଜଣେ ମହାନ ନାରୀ ନେତ୍ରୀକୁ ଆଜି ସମଗ୍ର ଓଡ଼ିଶା ହରେଇଛି। ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମ ନେଇଥିବା ଜଣେ ମହାନ ନାରୀ ନେତ୍ରୀ କେବଳ ରାଜନୀତି କ୍ଷେତ୍ରରେ ନୁହେଁ, କଳା, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁ ଅବଦାନ ଥିଲା, ବହୁତ ସୁନାମ ଥିଲା। ଆଜି ଆମେ ସମସ୍ତେ ତାଙ୍କ ବିୟୋଗରେ ଅତିମାତ୍ରାରେ ମର୍ମାହତ। ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଶୋକସନ୍ତପ୍ତ ପରିବାରକୁ ସେତିକି ଶକ୍ତି ଦିଅନ୍ତୁ ଏହିପରି ଏକ ଦୁଃଖଦ ଘଟଣାକୁ ସହିବା ପାଇଁ।
ତେଣୁ ଏଭଳି ଏକ ଦାରୁଣ ଦୁଃଖ ସମୟରେ ତାଙ୍କ ପରିବାରକୁ ଈଶ୍ୱର ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ତେଣୁ ଯାହା ରହିଛନ୍ତି ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଶେଷ ଦର୍ଶନ କରିବା ପରେ ମଧ୍ୟ ଏଇଭଳି ଭାବରେ ମତବ୍ୟକ୍ତ କରୁଛନ୍ତି। ଏବଂ ସବୁଠୁ ବଡ଼ ବଡ଼ କଥା ହେଉଛି, ଏପଟେ ମଧ୍ୟ ଶେଷ ପ୍ରସ୍ତୁତି ଚାଲିଛି, କାରଣ କୋକେଇ ସଜଡ଼ା ହେଉଛି ଏବଂ ତାପରେ ସିଧାସଳଖ ଏଠୁ ମର ଶରୀର କଂଗ୍ରେସ ଭବନ ଯିବ। କଂଗ୍ରେସ ଭବନରେ।
ବିଲକୁଲ ସୁମନ୍ତ, ଏକାଧାରରେ ଜଣେ ରାଜନେତ୍ରୀ, ସାହିତ୍ୟିକା, ଅନୁବାଦିକା, ସାହିତ୍ୟ ସଂଗଠିକା ସହିତ ଜଣେ ଭଲ ବକ୍ତା ଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି ଆଜି ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସୁମନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।